ନିଦରେ ବାପା ତମ ମନକୁ। ଏ ଟେକିକି ନେବାକୁ ପଡ଼ିବ ରେ ବାପା। କି ନିଦ ଭଗବାନ! ଚାଲ ଉଠେ, ଦୋକାନ ଖୋଲିବା। ମାରି ଦେବୁ ରେ ତୁ ଆଜି ମତେ, ଦୋକାନ ଆଜି ଖୋଲେଇ ଦବୁନୁ। ଏ ନିଦ, ଏ ଉଠ, ଉଠୁ, ଏ ରେ ଉଠେ। ଓହୋ, ଠେକି ଟେକି ମଣିଷ ମଲାଣି, ଆଉ କିଛି ହେଇପାରିବନି ରେ। ଏ ଗଣ୍ଠି, ଗଣ୍ଠି, ଉଠୁନୁ।
ମର୍ଡର ସିନ୍ ସଇଲାଣି।
କଣ?
ଯାତ୍ରାର ଲୋକ ସବୁ ପଳେଇଲେଣି।
ଆରେ, ଏଟା କଣ ଯାତ୍ରା ପଡ଼ିଆ କଣ? ଏଠି ଦୋକାନ ଆସି ପହଞ୍ଚିଲାଣି।
କାହିଁ ନଉଛ କହିଲ?
ଦେଖେ, ଭଲସେ ଦେଖେ ଏ ଦୋକାନ।
ଦୋକାନ ତ ଦୋକାନ।
ଓହୋ, ଜଲ୍ଦି ଜଲ୍ଦି ଜଲ୍ଦି, କାମ ରେଡି କର, ରେଡି କର ଦୋକାନ। ଝାଡ଼ୁ ମାର, ଝାଡ଼ୁ ମାର।
ମତେ କହୁଥିଲ ଦେଖନି, ଗୋଟା ଲୋକ ଦେଖନି, ଟ୍ରଙ୍କ ଭିତରେ ମୁଣ୍ଡ ପୁରେଇକି ଶୋଇଛି।
ବାପା, ଏ ବାପା।
ଆଁ ଏ
କଣ ହେଲା?
ବୁଢା ଅନେଇକି ଘୁଙ୍ଗୁଡି ମାରୁଛି।
ଶୋଇଛ?
ଆ ଜାଣିପାରୁନା କି କଣ ଅନେଇଛି? ଜାଣିପାରୁନ?
ଜାଣିପାରୁନ?
କାଲି ହିରୋଇନଟା ମସ୍ତ ହେଇଥିଲା ରେ ପୁଅ।
ଛି, ତା ଜାନା ବାପା ପୁଅ କହୁଛି ହିରୋଇନ ମସ୍ତ ହେଇଥିଲା। କି ଭଳିଆ ଯୁଗ
ଦୋକାନ ଖୋଲିବା ଦେଖ, ଲୋକ ଆସି ଫେରିଲେଣି। ହେଲା, ହିରୋଇନ ସିଏ ଶୋଇଛି, ମରିବ ଶଳା ମଣିଷ।
ମୁଁ ଏ ଭିତରଟା ସଫା କର।
ଜଲ୍ଦି ଜଲ୍ଦି।
ହଁ, ଲା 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 ନା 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 ଲା ଲା।
ହ୍ୟାଲୋ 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 ହ୍ୟାଲୋ, ଶୁଣ, ରଙ୍ଗା ଖେଳେଇବ ଆଜି, ଆଜି, ଆଜି। ମୋ ନାଁଟାକୁ ପୁରା ହାଇଲାଇଟ୍ କରିବୁ। କାଲି ମୋ ନାଁଟା ହାଇଲାଇଟ୍ ହେଲାନି ବୋଲି ଲୋକ ଜାଣିପାରିଲେନି ବି, ଅଡିଏନ୍ସ କମିଗଲେ। ମୋ ନାଁ ଯଦି ତୁ ହାଇଲାଇଟ୍ ନ କରିବୁ, ତାହେଲେ ମୁଁ ତୋତେ ଗୋଡ଼େଇ ଗୋଡ଼େଇ ମାରିବି।
ଦେଖିଲ, ମୁଁ ତମକୁ କହୁନି, ତମେ ତମ ଦୋକାନଟାକୁ ଯାତ୍ରା ପଡିଆ ଭିତରକୁ ନେଇ ଯାଇଛ। କହିଲେ କଣ ନା ଯାତ୍ରା ସରିଗଲାଣି। ଏ ଭାଇ, ତମେ, ଏ ଭାଇ, ଏ ଭାଇ, ଭାଇ ନମସ୍କାର। ଭାଇ, ଆପଣ ଖାଲି ବଢିଆ, ନମସ୍କାର।
ଏଇ।
ଖାଲି ବଢିଆ ଆପଣ ପୁରା ମାନେ କଲେ, ମାନେ ମୁଁ ପୁରା ଗ୍ରିଲ୍ ପାଖରେ ବସିଥିଲି, ପୁରା ମୁଁ ଡରିକି ଛାନିଆ ହେଲା। ନମସ୍କାର ଆଜ୍ଞା।
ତୁ କାଲି ଦେଖିଥିଲୁ?
ଆଜ୍ଞା, ବଢିଆ କଲେ ଆପଣ କାଲି ପୁରା ଡବଲ ଷ୍ଟେଜରେ ପୁରା ଆଇଲେ ପୁରା।
ଆରେ ଗଣ୍ଠି କିଏ?
What? ଇଏ କିଏ?
ନମସ୍କାର ଆଜ୍ଞା, ଟିକେ ରୁହନ୍ତୁ। ଏଇ ଗୋଟେ 10 ଟଙ୍କାଟା ଦେଲ।
ଇଆଡ଼େ ଅଛି, ନେଇକି ଯା।
ହଁ ଆଜ୍ଞା, ଏଇ 10 ଟଙ୍କାଟେ ରଖନ୍ତୁ।
10 ଟଙ୍କା?
ମାନେ କାଲି ରାତିରେ ମୁଁ ଭାବୁଥିଲି ଆପଣଙ୍କୁ ଗୋଟେ ପୁରସ୍କାର ଦେବି ବୋଲି ଯେ ଜଳଖିଆ ଦୋକାନୀର ଗଣ୍ଠି ସିଏ ଆପଣଙ୍କୁ 10 ଟଙ୍କା 52 ପଇସା 50 ପଇସା ଅର୍ପଣ କରିଛି।
ଆଚ୍ଛା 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 ଓ, ମାନେ କାଲି କ୍ୟାରେକ୍ଟର ପାଇଁ?
ତେଣୁ ଏଇଟା ରଖନ୍ତୁ। ଆଜ୍ଞା।
ଢାମଣା ଚରିତ୍ରରେ ସନ୍ତୁଷ୍ଟ ହେଇକିରି ଜଳଖିଆ ଦୋକାନୀ, ଜଳଖିଆ, କଣ ତମ ନାଁଟା?
ମୋ ନାଁ ହଉଛି, ମୋ କଣ ମୋ ନାଁ?
ଓ, what? ଗଣ୍ଠି ଦେଲେ 10 ଟଙ୍କା। ଜୟ କଳା ଓ କଳାକାର। Very good, very good, very good.
Sir, ଆପଣ ଖାଲି ବଢିଆ କଲେ। ନମସ୍କାର।
ଆରେ, ଏଇ ସବୁ ଟଙ୍କାରେ ମୋର ଗୁଟକା ଫୁଟକା ଖର୍ଚ୍ଚ ହେଇଯାଏ।
ଆଜ୍ଞା ସାର୍।
ଆଚ୍ଛା, କଣ ସବୁ ଖାଇବାକୁ ଅଛି?
ଆଜ୍ଞା, ସବୁ ଅଛି। ବରା, ଇଡଲି ଆସିଯିବ, ତାପରେ ସିଙ୍ଗଡ଼ା ଆସିଯିବ ସବୁ।
ଆଚ୍ଛା, ଇଏ କିଏ?
ଆଜ୍ଞା?
ଇଏ କିଏ?
ଇଏ ଆଜ୍ଞା ହଉଛନ୍ତି ଆମ ମାଲିକ।
What? ମାଲିକ? ଆଉ ସିଏ ଗୋଟେ ଛୋଟ ପିଲାଟାକୁ କଣ ପାଇଁ ମେକଅପ୍ ଦେଇକି ସେଠି ବସେଇ ଦେଇଛ?
ନା ନା ଆଜ୍ଞା, ସେ ଛୋଟ ପିଲା ନୁହଁ, ସେ ଆମ ମାଲିକର ମାଲିକ।
ମାଲିକର ମାଲିକ?
ମାଲିକ, ଆଜ୍ଞା।
I mean, ମୁଁ ବୁଝିପାରିଲିନି, ଆଉ ଟିକେ କ୍ଲିୟର କର।
ନା, ଆଙ୍କ ବଂଶରେ ସବୁ ଅବାଗିଆ ସବୁ, ମାନେ ସମସ୍ତଙ୍କର ପାର୍ଟସ ଅଲଗା। ମାନେ ତା ବାପା ହଉଛି ଲୁନା ଭଳିଆ, ଇଏ ହଉଛି ରୋଲର, ଆ ଝୁଅ ହଉଛି ଆଜ୍ଞା ଗୋଟେ ସ୍କୁଟି।
What?
ସବୁ ଅଲଗା ଅଲଗା ଆଜ୍ଞା।
ଏ ତ ବଡ ଆଶ୍ଚର୍ଯ୍ୟ କଥା।
ଆଜ୍ଞା।
ମାନେ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି ବାପା ହଉଛି କଳା ପାହାଡ ଆଉ ତା ବାପା ହଉଛି ଡବଲ ଷ୍ଟେଜର ଗୋଟେ ଜୋନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ତମେ ଗୋଟେ କାମ କରୁନ।
ଆଜ୍ଞା।
ତମେ ନିଜେ ଗୋଟେ ଅପେରା ପାର୍ଟି କରିଦିଅ। ଆକୁ କରିଦିଅ ମେନ୍ ଭିଲିଆନ, ତାକୁ କରିଦିଅ କମେଡିଆନ, ଆଉ ତୁ ନିଜେ ହିରୋ ହେଇଯା। ମୁଁ ଗୋଟେ ରେକର୍ଡ ଡ୍ୟାନ୍ସର ମାଇକିନା ଗଣି ଦେଇଦେବି, ତା ସାଙ୍ଗରେ ଖାଲି ତେଇ ତେଇ ହେଇକି ନାଚିବି।
ନମସ୍କାର ଆଜ୍ଞା। ସାର୍, ଗୋଟେ କଥା କହିବି?
କଣ?
ଆମ ଦୋକାନଟା ଗୋଟେ ଷ୍ଟେଜ ଭଳିଆ।
କେମିତି?
ଦେଖୁନାହାନ୍ତି, ବୁଢା ବଇଛି ଟ୍ରିପଲ ଷ୍ଟେଜରେ, ଇଏ ବଇଛନ୍ତି ଡବଲ ଷ୍ଟେଜରେ, ମୋର ମେନ୍ ଷ୍ଟେଜରେ ଯିବା ଆସିବା କରୁଛି, ଆଉ କଣ।
Very good, very good, very good.
ଆଜ୍ଞା।
ଆବେ।
ଆଜ୍ଞା।
ପଖାଳ ଅଛି?
ପଖାଳ?
ହଁ।
ନାଇଁ ଆଜ୍ଞା, ବରା ଇଟିଲି ହବ, ପଖାଳ ହବନି।
ପଖାଳ ନାହିଁ?
ନାଇଁ ଆଜ୍ଞା।
ଓଡ଼ିଶାରେ ଦୋକାନ କରିଛ, ଓଡ଼ିଆ ଲୋକ ହେଇଛ, ଅଥଚ ତମ ଦୋକାନରେ ମୁଠେ ପଖାଳ ନାହିଁ। କି ଦୁର୍ଭାଗ୍ୟ! ଆଠୁ ଆଉ ବିଡ଼ମ୍ବନାର କଥା କଣ ଥାଇପାରେ?
ଆଜ୍ଞା, ଆପଣ ଯେମିତି କହିଲେଣି, ମୁଁ ଯାଉଛି କାହା ଘରୁ ଗୋଟେ ପଖାଳ ନେଇକି ଆଉଛି। ବଢିଆ ରୋଲ କଲେ। ନମସ୍କାର ଆଜ୍ଞା।
Thank you. ଗୋଟେ କାମ କର।
ଆଜ୍ଞା।
ସେଇ ବରା ଆଉ ଇଟିଲ ଭିତରେ ଟିକେ ପାଣି ପୁରେଇ ଦିଅ।
ସାର୍, ଇଟିଲିରେ କଣ ପାଣି ପୁରେଇଲେ ପଖାଳ ହେଇଯିବ?
ମୁଁ ତାକୁ ପଖାଳ ଭାବିକିରି ଖାଇ ନେବି। ସେ ପ୍ରାକ୍ଟିସ ମୋର ଅଛି। ଅଧ ରାତିରେ ମୁଁ ଚୁଡ଼ାରେ ବି ପାଣି ପୁରେଇ ପଖାଳ କରି ଦେଖାଏ, ଆଉ ଲୋକମାନେ ତାକୁ ଆନନ୍ଦରେ ଏନ୍ଜୟ କରନ୍ତି, ଏନ୍ଜୟ।
ଆଜ୍ଞା, ଇଟିଲିରେ ପାଣି ପୁରେଇଲେ ପୁଣି ସେ ଆଣ ହେଇଯିବ।
ଆରେ, ସେଇ ଆଣକୁ ବି ମୁଁ ପଖାଳ ଭଳିଆ ଖାଇବି। ତୁ ଦେଖିବୁ, ଭାବିବୁ ଯେମିତି ପଖାଳ ସହିତ ମୁଁ ପିଆଜ ଲଗେଇ ଖାଉଛି।
କି ବଢିଆ ଲୋକ ଏ! ନମସ୍କାର।
ଆରେ ଆଡ।
ସାର୍, ଗୋଟେ କଥା କହିବି?
କଣ?
ସାର୍, ଆପଣ ଯୋଉ ଯାତ୍ରାରେ ଆପଣଙ୍କର ନାଁ, ବସୁନାହାନ୍ତି ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆପଣଙ୍କର ନାଁ ଥିଲା କଣ? କଣ ଥିଲା ଖାଲି ବାଘା?
ନାଇଁ, ମୋ ନାଁ ଥିଲା ରାଙ୍ଗା।
ହଁ, ରାଙ୍ଗା, ବାଘା।
ବାଘାଟା ମୋର ଆର ବହିରେ, ବ୍ଲାଉଜ ଚିରୁଚି ରାତି ସାରା, ସେଇ ବହି।
ଆଜ୍ଞା, ରାଙ୍ଗା, ବାଘା, ତାପରେ ସବୁ ଭିଲିଆନଙ୍କ ନାଁ ହଉଛି ଡେଗା, ଭାଲୁଆ। ଆଜ୍ଞା, ସବୁ ଭିଲିଆନଙ୍କ ନାଁ ଗୁରା କୁକୁର ନାଁ ଭଳିଆ କାହିଁକି?
ନାଇଁ, ସେଇଟା ଆମର ଭିଲିଆନ ନାଁ ଗୁଡାକ ସବୁ ମାନେ ଜୀବଜନ୍ତୁ ଉପରେ ଦେଲେ ବେଶୀ ଆଟ୍ରାକ୍ଟ ହେଇକି ଅଡିଏନ୍ସ ମାନେ ଆସନ୍ତି।
ହଁ, ଆଜ୍ଞା ନମସ୍କାର। ବଢିଆ ବଢିଆ।
Very good, very good.
Sir, ଗୋଟେ କଥା ପଚାରି ଖରା ହେବେନି?
କିଛି ଖରାପ ଭାବିବାର କିଛି ନାହିଁ।
ଆଚ୍ଛା, ଆମର ଯୋଉ ଦୈତାରୀ ପଣ୍ଡା, ସେ ଗୋଟା ଏତେ ବଡ ଲୋକଟା, ଗୋଟା ବଡ ଭିଲିଆନ, ଗୋଟା ପୁଣି ବାହା ହେଇଗଲା।
What? କେବେ? ତୁ କେମିତି ଜାଣିଲୁ?
ମଲା, ଖଣ୍ଡଗିରି ସାରା ବ୍ୟାନର ମରା ହେଇଛି, ସେ ଗୋଟା ଫାଷ୍ଟ ଲୋକ ଯିଏ ବାହା ହେଲା, ଚାରିଆଡେ ତା ପୋଷ୍ଟରକୁ ମାରିଦେଇଛି, ଲେଖିଛି ଦୈତାରୀ ପଣ୍ଡା ବାହା ହଉଛି। ଛି!
ଆବେ, ସେଇଟା ହଉଛି ଗୋଟେ ଯାତ୍ରା ବହିର ନାବେ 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 ନାବେ।
ଓ, ଯାତ୍ରା ବହିର ନା? ଏ ଭଗବାନ, କି ନାଁ ସବୁ ଦେଖୁନା। ଯାତ୍ରା ବହିର ନା ଦୈତାରୀ ପଣ୍ଡା ବାହା ହଉଛି, ଭିକୁ ସେଠ ପୁଣି ଅଣ୍ଡା ଦେଲା, ନୀଳ ଶାଢୀ ନାଲି ବ୍ଲାଉଜ, ଇଏ ସବୁ କି ନା? ଆଜ୍ଞା, ଗୋଟେ ନାଁ ଦେଇ ଦଉନାହାନ୍ତି।
କଣ?
ମୋ ଗଞ୍ଜି କି ତୋ।
ଚୁପ୍ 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 ଚୁପ୍। ତମେ ଯୋଉ ସ୍ତ୍ରୀ କଥା କହୁଛ, ମଣିଷ କୋଉ ପରିସ୍ଥିତିରେ ପଡେ ତିନି ତିନିଟା ସ୍ତ୍ରୀକୁ ପାଖରେ ରଖେ, ସେ କଥା ଯିଏ ରଖିଛି ସେ ଜାଣିଛି। ମୋର ତିନିଟା ସ୍ତ୍ରୀ। ଗୋଟେ ସ୍ତ୍ରୀ ଗାଁରେ, ତା ନାଁ ହଉଛି ଲଳିତା। ଦି ଦିଟା ପୁଅଙ୍କୁ ସେ ସମ୍ଭାଳୁଛି, ଗାଁ ପୋଖରୀ ଧାନ ବିଲ ସବୁ କଥା ସେ ବୁଝୁଛି। ଆଉ ଗୋଟେ ସ୍ତ୍ରୀ ହଉଛି ଗୀତାଞ୍ଜଳି, ଯିଏ ରାତି ସାରା ମୋ ସହିତ ସିନ୍ ପରେ ସିନ୍ କରୁଛି। ଗୋଟିଏ ଦୃଶ୍ୟରେ ତାକୁ ଯଦି ମୁଁ ଗୁଟକା ଖାଇ 10ଟା ଚୁମ୍ବନ ଦଉଛି, ନୋ କମ୍ପ୍ଲେନ୍। ଆଉ ଗୋଟେ ସ୍ତ୍ରୀ ରହିଛି, ରେକର୍ଡ ଡ୍ୟାନ୍ସ କରୁଛି, ଯୋଉ ସ୍ତ୍ରୀଟା କି ମୋ ଦେହ ହାତ ଦରଜ ହେଲେ ଟିକେ ମୋଡ଼ି ଦଉଛି। ତା ଛଡା ମଣିଷର ତ ପୁଣି ଶରୀରର ଗୋଟେ ବାୟୋଲୋଜିକାଲ ନିଡ୍ ଅଛି ନା ନାହିଁ?
ଓରେ ବାପା, ମୁଁ ଦିଟା ବାହା ହେଇଥାନ୍ତି, ଏ ଶଳାଟା ପୁଅ ମୋର ଭୁସ୍ ଭୁସ୍ ବଢିଗଲା।
ଏମିତି କୁହନି ବାପା, ତମେ ଯଦି କହିବ ମୁଁ ଆଉ ଥରେ ବାହା ହେଇଯିବି।
ଚୁପ୍।
ଆରେ ବାବୁରେ, ତମେ କାହିଁକି ବାହା ହେବା ପାଇଁ ଗଣ୍ଡଗୋଳ କରୁଛ? ଦଶରଥ ତିନି ତିନିଟା ସ୍ତ୍ରୀ ରଖିଥିଲେ, ସେ କି ଅସୁବିଧାରେ ଥିଲେ ତମେ ରାମାୟଣ ଥରେ ପଢ, ସେ ବିଷୟରେ ଜାଣିପାରିବ।
ଭାଇ, ତମେ କଣ ସେତେବେଳେ ବଞ୍ଚିଥିଲ?
ଆରେ ନାଇଁ, ସେ ଯୁଗର ଦଶରଥ ଆଜିର ହଉଛି ଦାଶରଥି।
ଓହୋ।
ମୁଁ ସେଇ କଥା କହୁଛି।
ରାମଚନ୍ଦ୍ର ରାମିଆ ଭଣ୍ଡାରୀ।
ଏକା କଥା।
ଆଜ୍ଞା।
ସେଥିରେ କିଛି ଫରକ ନାହିଁ। ଠିକ ଅଛି, ଖାଇବାକୁ ଟିକେ ଆଣ।
ଭାଇ, ମୁଁ ବା କହୁଛି ଦହି ପଖାଳ ଭାଇ ନାହିଁ।
ବାରମ୍ବାର କହିଲା ପରେ ବି ସେଇ ଗୋଟିଏ କଥା, ନାହିଁ ନାହିଁ ନାହିଁ। ଆରେ ଏ ବାଇଆଣୀ, ମଣିଷଟା ହିଡ଼ ମୁଣ୍ଡରୁ ଖଟି ଖଟି ଆସିଛି, ତୋତେ ପଖାଳ ଗଣ୍ଡେ ମାଗିଲି, ତୁ ମନା କରିଦଉଛୁ। ତୋ ସ୍ତ୍ରୀ ନା ଡାହାଣୀ?
ଦେଖ ବୁଲୁ ବାପା, ତମେ ଯେତେ ଯାହା କହିଲେ ବି ମୁଁ ପଖାଳ ଗଣ୍ଡେ ଆଣିପାରିବିନି, କାରଣ ଆଜି ଗ୍ରହଣ ଲାଗିଛି।
What? Allah କହିଲା ଅଛି, ଯୀଶୁ କହିଲା ଅଛି, ଭଗବାନ କହିଲା ଅଛି, ହେଲେ ତୁ କହୁଛୁ ନାହିଁ। ଏ, ତୁ ନଦେଲେ ମୁଁ ତତେ ଗୋଡେଇ ଗୋଡେଇ ହାଣିବି, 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 ହାଣିବି। ଏଇ, ଆରେ ଶୁଣ, ଶୁଣ। ମୁଁ ତୋ ସହିତ ଜୋକ୍ କରୁଥିଲି।
I mean joke.
ମଜା ମଜା କରିଦେଲେ ଭାଇ, ନମସ୍କାର। ବଢିଆ ଆକ୍ଟିଂ।
ଭୋକ କଲାନି, ଯାହା ଅଛି ଆଣ।
ଦିଅ ଦିଅ ଦିଅ, ବରା ଇଟଲି ଫିଟଲି ଦେଲ, ଦିଅ।
ଗୋଟେ କାମ କର, ଏଇ ନେଇ ଦେ।
ସେଥିରେ ସେ କଣ ଖାଇବେ?
ସେ ବା ଭିଲିଆନଟା।
ଆଜ୍ଞା।
ଖାଇଦବ।
ଆଜ୍ଞା, ନିଅନ୍ତୁ।
What? ଗୋଟେ ଯାତ୍ରା ଭିଲିଆନ ନା ବୁଲା ଷଣ୍ଢ?
ଆଜ୍ଞା, ଠିକ ଅଛି। ଆଜ୍ଞା, ତାହେଲେ ପ୍ଲେଟରେ ନେଇକି ଦଉଛି।
ହଁ।
ଦିଅ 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 ଦିଅ, ଚାମଚ ଗୋଟେ ଦଉନା। ହଁ। ଆଜ୍ଞା।
ହଁ।
ଚାମଚଟେ ଦଉଛି, ଆଉ କଣ ଦେବି କୁହନ୍ତୁ?
ଆରେ, ବିଟ ଲୁଣ ଟିକେ ପକେଇକିରି ଆଣ।
ବିଟ ଲୁଣ ଟିକେ ଦଉନା, ବିଟ ଲୁଣ।
ଆମେ ଯାତ୍ରା ଭିଲିଆନ, ଯୁଆଡେ ଯିବୁ ଯେ ଦେଶ ଯାଇ ସେ ଫଳ ଖାଇ।
ଆଜ୍ଞା, ନିଅ।
ସେମିତି ମୁଁ ଖାଏନି। ଡାଇସ୍ ଉପରେ ଆସିବ, ଘୁରି ଘୁରି କରି ମ୍ୟୁଜିକ ସାଙ୍ଗରେ ମୁଁ ଖାଇବି ଗୋଟେ ପରେ ଗୋଟେ।
ଆଜ୍ଞା, ଏଇଟା ବା ଜଳଖିଆ ଦୋକାନ।
ଏ ଭିଲିଆନ ରଙ୍ଗା କିଛି ବୁଝେ ନା, ଯେତେବେଳେ ଯାହା ଚାହେଁ ସେତେବେଳେ ତାହା ଖାଏ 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 ଖାଏ। ଡାଇସ୍ ଉପରେ ଆଣ।
ଠିକ ଅଛି ଆଜ୍ଞା, ନଉଛି।
Very good, very good, very good.
ଆଜ୍ଞା, 8 ଦିନ ହେଲା ଖାଇନଥିଲେ ନା ଆଜ୍ଞା? ଆପଣ କଣ ଶବରୀ, ମୁଁ ରାମଚନ୍ଦ୍ର, ଅଇଁଠା କରି ଦେଇଦେଲେ, ଖାଇଲେନି ସବୁ।
ଭାବିନେ ସେମିତି ପାଣି ଆଣ।
ଆଜ୍ଞା, ପାଣି।
ଏଇଟା ଡାଇସ୍ ଉପରେ ଆଣିବୁନୁ, ଗଳି ପଡ଼ିବ।
ଓହୋ, ଆଜ୍ଞା ନିଅନ୍ତୁ। ପଇସାଟା ହିସାବ କରିଦିଅ କେତେ ଟଙ୍କା। ଆଉ ଉପରକୁ ନା ହିସାବ କରୁଛ ମୋଟାମୋଟି, ଉପରେ କଣ କାଲକୁଲେଟର ଅଛି? ସବୁ ତ ହାତରେ ହିସାବ କରିବ।
ଆଚ୍ଛା, କେତେ ପଇସା ହେଲା?
ନା, ନଖକୁ ଓହଳେଇକି ହିସାବ କରୁଛନ୍ତି, କହୁନ କେତେ ଟଙ୍କା ମୋଟାମୋଟି?
7 ଟଙ୍କା 70 ପଇସା।
ଏତିକି କି ଘଣ୍ଟା ହେଲାଣି ହିସାବ କରୁଛନ୍ତି, ଯେମିତି କୁଇଣ୍ଟାଲ ଇଟିଲି ହିସାବ ହଉଛି।
ଏତେ ଜିନିଷ ଖାଇଲି, 7 ଟଙ୍କା 70 ପଇସା?
ଆଜ୍ଞା।
ଭେରି ଶସ୍ତା, ଠିକ ଅଛି।
ଆଜ୍ଞା।
10 ଟଙ୍କା ରଖ, ଯୋଉଟା ତମେ ଦେଇଥିଲ, ଆଉ ଯୋଉ 3 ଟଙ୍କା ରହିଲା, ଧୂଳି ଗୁଣ୍ଡି ପାନ ତିନିଟା ଭାଙ୍ଗିଦିଅ।
ଆଜ୍ଞା, ଠିକ ଅଛି। ଯୋଉ 10 ଟଙ୍କା ଦେଇଥିଲ ପୁଣି ରଖିଦିଅ, ଆଉ 3 ଟଙ୍କା ଫେରା।
କିଛି ବ୍ୟସ୍ତ ହୁଅ ନା, ଏ ବୁଢାଟା ଏମିତି ଟଙ୍କା ପାଇଁ କଣ ହଉଛି?
ଇଏ ପୁରା
ଆରେ, money, money, money greater than sunshine. 2 ଟଙ୍କା। ସମସ୍ତେ ଦୁନିଆରେ ଖାଲି ଟଙ୍କା ପାଇଁ ପାଗଳ। ଟଙ୍କା ସମସ୍ତଙ୍କୁ ପାଗଳ କରିଛି, ସମସ୍ତଙ୍କୁ ପାଗଳ କରିଛି। ଆଇଏଏସ୍ ଅଫିସର ଠାରୁ ଆରମ୍ଭ କରି ଖଟିଖିଆ ମଜୁରିଆ ଯାଏ ସମସ୍ତେ ଟଙ୍କା ପାଇଁ ପାଗଳ, ବିଚିତ୍ର ହେଇଯାଉଛନ୍ତି ଟଙ୍କା ପାଇଁ। What? ଟଙ୍କା, ଟଙ୍କା, ଟଙ୍କା।
ଆଜ୍ଞା ନମସ୍କାର। ବଢିଆ ଡାଇଲଗ ମାରିଲେ, ବଢିଆ।
ଜେଜ, ଜେଜ।
କିଏ ଡବଲ ଷ୍ଟେଜରେ?
ଜେଜ, ଆଇଲି ଆଇଲି।
ଆରେ, କଣ ହେଇଛି?
ରୁହ, ଯାଉଛି କହୁଛି। ଜେଜ। ଓଲୋ। ଆବେ, ସେ ତ ମତେ ଡାକିଲା, ତୁ କାଇଁ ମାଡ଼େ ହଉଛୁ ତା ଦେହରେ? ଜେଜ, ଜେଜ। ଓଲୋ। ଇଏ କିଏ?
ଆବେ ମିନା, ତୁ ଏଠି?
ଇଏ ମୀନା ନୁହଁ, ନେଉଳି, ନେଉଳି ବାବୁଙ୍କ ଝିଅ।
What? ନେଉଳି, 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 ସେଉଳି, ଗୀତା, ମୀନା, ଚିତା, ଲିତା, ନେଉଳି ସମସ୍ତେ ହଉଛନ୍ତି ଗୋଟିଏ ଗଳିର ଛେଳି। ସମସ୍ତିଙ୍କି ରାତି ହେଲେ ଏ ରାକା, ଏ ରଙ୍ଗା ଡବଲ ଷ୍ଟେଜ ଉପରେ ଗୋଟିଏ ପରେ ଗୋଟିଏ ଗୋଡେଇ ଗୋଡେଇ ଖୁମ୍ପେ ଖୁମ୍ପେ।
ନାଇଁ ନାଇଁ, ମତେ ଖୁମ୍ପନି, ମୁଁ କଣି ନୁହଁ, ମତେ ଖୁମ୍ପନି।
ଆରେ, ପାଖକୁ ଆସ।
ନାଇଁ।
କ୍ଲୋଜ ହୁଅ, କ୍ଲୋଜ।
ତମେ ତାହେଲେ ଯାତ୍ରାର
ଏ ବ୍ୟୁଟିଫୁଲ।
ତମେ ତାହେଲେ ଯାତ୍ରାର ଅଭିନୟ କର?
13 ବର୍ଷ ଧରି ଗୋଟିଏ ଅପେରାରେ ଅଛି।
ମତେ ଟିକେ ନେଇଯାଉନା।
ଚାଲ, ଆଜି ଚାଲ।
ମୋର ଭାରି ଇଚ୍ଛା, ମୁଁ ବି ଯାତ୍ରା ପାର୍ଟିରେ ଶିଶୁ କଳାକାର ରୋଲ କରିଥିଲି।
ସତରେ?
ହଁ।
ଯାତ୍ରା ପାର୍ଟି ନା ସ୍କୁଲରେ?
ନା ନାଇଁ, ସ୍କୁଲରେ ଯାତ୍ରା ପାର୍ଟି, ଆମର ଯାତ୍ରା ପଡିଥିଲା ଗାଁରେ, ମୁଁ କରିଥିଲି।
ଆଜ୍ଞା।
ଅଷ୍ଟମ ଶ୍ରେଣୀରେ ପଢୁଥିଲି।
ଆଜ୍ଞା, ଆମ ଦି ଜଣଙ୍କୁ ନେଇଯାଉଛନ୍ତି, ସେ ତାର ରେକର୍ଡ ଡ୍ୟାନ୍ସ କରୁ, ମୋର ବାଉଁଶ ବାନ୍ଧି।
ନାଇଁ ନାଇଁ, ତୁ ଗୋଟେ କବାବ ମେ ହଡି ହେଇକି ରହିବୁ। ତାକୁ ନେଇଗଲେ ମୁଁ ଫ୍ରିଲି ଯୁଆଡେ ନାଇଁ ସିଆଡେ ୟୁଜ୍ କରିପାରିବି। ତା ଛଡା ଫେସ୍ କଟିଂ ସୁନ୍ଦର ଅଛି, ଗାଲ ବି ଭଲ ଅଛି, ଚୁଟି ବି ଷ୍ଟାଇଲ ଅଛି, ହିରୋଇନ ହେଇପାରିବ 3 ମାସ ପରେ।
ମୁଁ ଗୋଟେ ଡାଇଲଗ କେବେ ଶୁଣିବ?
What dialogue? କୋ କୋ, ନିଶ୍ଚୟ ଶୁଣିବା।
ସେଦିନ ଟିପି ଟିପି ବରଷ ପଡିଥିଲା, ତମେ ଆଉ ମୁଁ ସେଇ ବରଗଛ ମୂଳରେ ଠିଆ ହେଇଥିଲେ। ତମେ ଆଉ ସହି ନପାରି ମୋ ପାଖକୁ ଗୋଟେ ପାଦ, ମୁଁ ବି ତମ ପାଖକୁ ଗୋଟେ ପାଦ, ଏମିତି ପାଖାପାଖି ପାଖାପାଖି ହେଇଯାଉଥିଲେ।
କାଇଁ କାଇଁ ଏତେ ପାଖାପାଖି କାହିଁକି ମ?
କଣ ରହ ରହ, ବହିଟା ଗୋଟା ଜମି ଆଇଲା ଆସିକି, ତୁ ଗୋଟା ମଝିରେ ଷଣ୍ଢ ପୁରେଇ ଦଉଛୁ।
ଛଡା ଆଉଥରେ କରିଦବା।
ନାଇଁ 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 ନାଇଁ, ଥାଉ। ଜେଜେ, ତମର ଭତ୍ତା ଟଙ୍କା ମିଳିବ, ଶୀଘ୍ର ଚାଲ। ହଉ, ଚାଲ ଚାଲ ଚାଲ, ଆସ।
ଅଜା ନାତୁଣୀ।
ଯାଉଛି।
ଏଇ ନେଉଳି, ଜାଗ୍ରତ ନେବୁ, ଜାଗ୍ରତ ଆଣିବୁ, ହେଲା?
ଦେ ବସ।
ରହିଲି ମୀନା, ବାଏ।
ବାଏ।
ରୁହ, ତମେ କାହିଁ ସେମିତି ସେ ମତେ ଟାଟା କର।
ଆରେ, ଚିଲୋପୁରୀ ଝାମ୍ପି ନେଇଗଲା ବୁଢାଟାକୁ।
ହଁ ବା।
Very good, nice lady.
ଆଜ୍ଞା।
ଆଚ୍ଛା।
ସାର୍, ଗୋଟେ କଥା କହିଥାନ୍ତେ।
କଣ କୁହ।
ନମସ୍କାର।
ଆରେ, କେତେ ଥର ନମସ୍କାର ହବ?
ସାର୍, ଆପଣ ଯୋଉ ଅଭିନୟ କଲେ, ମୁଁ ତ ମୋ ଦେହ କଣ ହେଇଯାଉଛି ଆଉ।
ହେ?
ହଁ, ଠାକୁର ମତେ ଖାଲି ଗୋଟେ କରିଦିଅନ୍ତି କି ଯାତ୍ରାରେ ଭିଲିଆନ ବଢିଆ ମାନେ କରନ୍ତି ସବୁ।
ବହୁତ ତପସ୍ୟା କଲେ ଜଣେ ମଣିଷ ଯାତ୍ରା ପାର୍ଟିର ଭିଲିଆନ ହେଇପାରିବ।
ସାର୍, ଆପଣଙ୍କର କଣ ମତେ ଗୋଟେ ଦିଅନ୍ତୁ, ମୁଁ ରଖିବି ପାଖରେ।
ସନ୍ତକ?
ସନ୍ତକ ଗୋଟେ କଣ ଦିଅନ୍ତୁ।
କଣ ନେବାକୁ ଚାହୁଁଛି? ଏଇ ଚଷମାଟା ଦେଇ ହବନି, କାରଣ ଏଇଟା 700 ଟଙ୍କା।
ଆଉ ସାର୍, ଯାତ୍ରାରେ ବା 30 ଟଙ୍କିଆ ପିନ୍ଧନ୍ତି।
30 ଟଙ୍କା? ଏ, ନାଇଁ ନାଇଁ ନାଇଁ, ମୁଁ ମେନ୍ ଭିଲିଆନ ମାନେ ବଡ ବଡ ଚଷମା ପିନ୍ଧେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କଣ ନେବୁ କହ।
ସାର୍, କଣ ଗୋଟେ ଦିଅନ୍ତୁ ଆଉ, ଆପଣ ଯାହା ଦେଇପାରିବେ ଆଉ।
କଣ ମୁଁ ଦେବି?
ସାର୍, ଆପଣଙ୍କର ଗୋଟେ ଡୁପ୍ଲିକେଟ୍ ଚୁଟି ଦଉନାହାନ୍ତି।
ଏଇ ପାନିଆଟା ନେବୁ କି?
ଏ ନା, ସେ ଯାତ୍ରା ପାର୍ଟି ପାନିଆ, ସେ ଲକ୍ଷେ ଉଙ୍କୁଣି ଏପଟ ସେପଟ ହଉଥିବ, ତାକୁ କିଏ
ନାଇଁ ରେ, ଉକୁଣି ନାଇଁ, ଏଇଟା ମତେ ଗୀତା ଦେଇଥିଲା ମୋ ଲଭର।
ସିଏ ଲଭର?
ଠିକ ଅଛି, ଏଇ ନିଶଟା ନେ।
ନିଶ?
ହଁ। ଏଇ ଚେପ କଣ ପକଉଛୁ? ଅଠା ଲଗେଇବୁ। ହଁ, ବେଶ।
ଅବେ।
ଏ,
ବହୁତ ଦେଇଣ ରେପ୍ କରିବି।
କଣ? ଆବେ, ଇଏ କଣ? ଆବେ ଏଇ!
ମଜା କରୁଥିଲି।
ଓ, ମୁଁ ଡରିଗଲି।
ଭାଇ, ପ୍ରକୃତରେ ଯାତ୍ରାଟା ଭାରି କଷ୍ଟ।
ଠିକ କଥା ତୁ ବୁଝିଛୁ ରେ। ଯାତ୍ରାଟା ଯେତିକି କଷ୍ଟ, ସେତିକି ଆନନ୍ଦଦାୟକ ମଧ୍ୟ, କାରଣ ଆମେ ଏଇ ଗୋଟିଏ ଡାଇସକୁ
କଣ? ମୁଁ ଡାଇସ୍?
ଭାଇ, ତମେ ଟ୍ରକଟାକୁ ଡାଇସ୍ କଣ କହୁଛ?
ସରି, ଟ୍ରକ୍ ହଉ ମାନେ ଡାଇସ୍ ହଉ, ମାନେ ମୁଁ ଗୋଟେ ଏକ୍ଜାମ୍ପଲ ନଉଥିଲି, ଉଦାହରଣ। ମୋ କହିବା କଥା, ଆମେ ସେଇ ଗୋଟିଏ ଡାଇସ୍କୁ ଯାତ୍ରା କଳାକାର ଆମେ ବୁଝେଇ ଦଉଛୁ, ଏଇ ହଉଛି ପୁଷ୍କରିଣୀ, ଏଇ ବେଡରୁମ୍, ଏଇ ଡାଇନିଂ, ଏଇ ଖାଇବା ଜାଗା, ଏଇ ପାର୍କ, ଏଇ ପଡ଼ିଆ। ଲୋକ ତାକୁ ଆଁ କରିକି ବିଶ୍ୱାସ କରୁଛନ୍ତି।
ଭାଇ, ମୁଁ ବା ଥରେ ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲା ଏଇଟା ହଉଛି ମାନେ ହୀରାକୁଦ ଡ୍ୟାମ୍। ମୁଁ ପୁରା ଦେଖିଲି ଡ୍ୟାମ୍।
ଚିନ୍ତା କର, ଯାତ୍ରାଟା କିଭଳି ସ୍ତରର।
ସେ ପୁରା ଦେଖେଇଲା ସମୁଦ୍ର, ମୁଁ ପୁରା ସମୁଦ୍ରରେ ପହଁରିଲା ଭଳିଆ ଲାଗିଲା।
ଆଉ ତାହେଲେ ସିରିଏଲ କଣ ଏଇ ମଜା ଅଛି?
ନା ଭାଇ, ସେଗୁରା କୁହନା। ସିରିଏଲ ଭାଇ, ଗୋଟା ସିରିଏଲ ଗୋଟା ଏପିସୋଡରେ ଭାଇ ଗୋଟା ଡାଇଲଗ ନଥବ, ଖାଲି ଖାଲି ସି କି ସା କା ଦୁମ ଦାମ।
ତାପରେ ଦେଖନ୍ତୁ, ସେମାନେ କାନ୍ଦୁଛନ୍ତି, ଗୋଟେ ଆଖିରେ କଣ ଗଳଉଛନ୍ତି।
ହଁ, ତମେ ପୁରା ସତରେ।
ଆମେ ସାଙ୍ଗେ ସାଙ୍ଗେ କହିବ ତ ଏବେ ସାଙ୍ଗେ ସାଙ୍ଗେ ଲୁହ ଗଦା କରିଦେବୁ।
ନାଇଁ ନାଇଁ ଭାଇ, ଓଦା ହେଇଯିବ।
ସେଇ କଥା ମୁଁ କହୁଛି।
ଭାଇ, ବିଶ୍ୱାସ କରିବନି, ଗୋଟା ହିରୋ ଯଦି ବାହାରିଗଲା ସିରିଏଲରେ, ଯଦି ଆଜି ଦେଖେଇଲା ତା ବୁଟ, ଆର ବୁଧବାରକୁ ଦେଖେଇବ ତା ମୁଣ୍ଡ।
ଆର ବୁଧବାର ମୁଁ ଗୋଟେ ସିରିଏଲ ଥରେ ଦେଖିଲି ଯେ ସିରିଏଲଟା କଣ ବୋଲିକିରି, ସେ ହିରୋଇନ ନଖ ପାଖରୁ ଦେଖିଲି ଜୁନ ମାସରେ, ଏପ୍ରିଲ ମାସ ହେଇଗଲା ତା ଚୁଟି ଦେଖିଲା ବେଳକୁ।
ଖାଲି ଆଡଭର୍ଟାଇଜ, ଖାଲି ଆଡଭର୍ଟାଇଜ।
ଖାଲି ଆଡଭର୍ଟାଇଜ, ବାସ୍ ବାସ୍।
କିନ୍ତୁ ଯାତ୍ରାରେ ସବୁ ଜିନିଷ ଆମେ ଦେଖେଇ ପାରୁଛୁ ଗୋଟିଏ ଡାଇସ୍କୁ।
ଆଉ ମଲା ସିରିଏଲ ସିନେମା ଆର୍ଟିଷ୍ଟ ସବୁ ଯାତ୍ରା ନା ଆଉ।
ସେଇଟା ହଉଛି ଆମର ଲକ୍।
ରାଇମୋହନ ପରିଡ଼ା ପଳେଇଲା ଯାତ୍ରାକୁ, ଆଉ ଗୋଟେ ଆମ ଲେଡି ଆର୍ଟିଷ୍ଟ ସିଏ ପଳେଇ ଯାଇଛି। ଭାଇ, ରାଇମୋହନ ପରିଡ଼ାକୁ ମାନିବାକୁ ପଡିବ।
ଭାଇ,
ମାନେ ଫିଲ୍ମରେ ସିଏ ଯେମିତି ମରିବ, ଯାତ୍ରାରେ ଥରେ ମଲା ଡବଲ ଷ୍ଟେଜ।
ଭାଇ, ତା କଥା କୁହ ନା।
ଘଣ୍ଟାଏ ମରିବ।
ମତେ ଥରେ ସେ ରାତି ସାରା ମାନେ ହଇରାଣ କରିଦେଲା।
ମାନେ?
ମାନେ ଗୋଟିଏ ବହିରେ, ଗୋଟିଏ ବହି, ସେ ବହିଟାରେ ଗୋଟେ ସିନ୍ ଥିଲା, ମାନେ ଆମେ ଡବଲ ଭିଲିଆନ।
ଆଚ୍ଛା ଆଚ୍ଛା ଆଚ୍ଛା
ଡବଲ ଭିଲିଆନ, ସିଏ ବି ଭିଲିଆନ, ମୁଁ ଭିଲିଆନ, ହିରୋଇନ ଗୋଟିଏ ହେଲା ବାଦାମବାଡ଼ିରେ ଲିଲି। କିନ୍ତୁ ରେପ୍ ସିନ୍ ଥିଲା, ମାନେ ମୁଁ ଆଉ ସେ ମିଶିକିରି 50-50 ରେପ୍ କରିବା କଥା, କିନ୍ତୁ ସେ ତାର ଗଲା ରେପ୍ କରୁଛି। ଆଉ କଣ, ପାଟିରୁ ନାଳ ଗଡ଼େଇକିରି ଚୁଟି ଅରୁଆ କରିକି ରାତି ସାରା ରେପ୍ କରି ଚାଲିଛି। ମୁଁ ଖୁଣ୍ଟ ଭଳିଆ ଛିଡ଼ା ହେଇକି ଦେଖୁଛି।
ମାନେ ରାତି ପାଇଗଲା?
ରାତି ପାଇଗଲା, ତା ରେପ୍ ସରିଲାନି।
ଆଉ ଭାଇ, ଯାତ୍ରାଟା ଭାରି ମାନେ ଆନନ୍ଦଦାୟକ। ଖଣ୍ଡଗିରିରେ ଯାତ୍ରା ପଡୁଛି, ଆପଣ ବିଶ୍ୱାସ କରିବେନି, ଲୋକମାନେ ମାଳ ମାଳ, ସେପଟେ ସିନେମା ହଲ ଫାଙ୍କା। ଆଉ ଇଏ ସବୁ କପି କରିକି ତେଲୁଗୁ ସିନେମା ପକେଇଲେ ଲୋକ ଦେଖିବ କିଏ? ଯଦି ବଙ୍ଗାଳୀର ହିରୋଇନ, ଡାଇରେକ୍ଟର ସାଉଥର, ହିରୋ ହେଲାଣି ମରାଠୀର, ଆଉ କାହାର କାହା ସାଙ୍ଗରେ ମାନେ ଖାପ ଖାଉନି, କିଏ ଦେଖିବ?
ସେଇଟା ତ ସତ। କିନ୍ତୁ ତମେ ସିନା କହୁଛ ଭାଇ, ହେଲେ ଏ ଯାତ୍ରା କଳାକାରଟା ବହୁତ କଷ୍ଟରେ ରହେ, ବହୁତ କଷ୍ଟରେ ରହେ। ଘର ଦ୍ୱାର, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକିରି ରାତି ରାତି ଅନିଦ୍ରା ହେଇକିରି ଠିକ ଭାବରେ ଡାଇଲଗ କହିବା ଦରକାର, ଠିକ ସମୟରେ ଷ୍ଟେଜ ପାଖରେ ପହଞ୍ଚିବା ଦରକାର। ବାପା ଯଦି ତମର ମେଡିକାଲରେ ପଡ଼ିଥିବ, ତମର ଯଦି ବହି ଥିବ, ତମେ ଆସିପାରିବ। ସ୍ତ୍ରୀର ଦେହ ଖରାପ ହେଲେ ବି ତମେ ଆସିପାରିବନି। ପିଲା ଛୁଆଙ୍କୁ ପାଠ ପଢ଼େଇବୁ, ତାଙ୍କ ମୁହଁରେ ମୁଠାଏ ଆହାର ଦଉ ବୋଲି ରାତି ରାତି ଆମେ ଅନିଦ୍ରା ହେଇକିରି ଲୁହକୁ ପାଣି କରି ରକ୍ତ ମାଂସର ଶରୀରକୁ ସେଇ ମଞ୍ଚ ଉପରେ ଆମେ ଖଟେଇକିରି କେତେ କଷ୍ଟ କରୁଛୁ ଲୋକମାନଙ୍କୁ ଟିକେ ହସିବା ପାଇଁ, ଲୋକମାନଙ୍କୁ ଟିକେ କନ୍ଦେଇବା ପାଇଁ। ଗୋଟେ ଦର୍ଶକ ରାତି ଅନିଦ୍ରା ହେଇକିରି ବସିଥାଏ କେବଳ ଆମ ମୁହଁରୁ ପଦେ କଥା ଶୁଣିବ ବୋଲିକି। କେତେ ଅସୁବିଧା, ଝଡ଼ ଝଞ୍ଜା ବାତ୍ୟା ପବନ ପବନ ସବୁ ଭିତରେ ବି ଆଖିରେ ନିଦ ମାଡ଼ି ଆସୁଥିବ, ପାଣି ଛାଟିକିରି, ପାଣି ଛାଟିକିରି, ଚାହା ପିଇକିରି ମଞ୍ଚ ଉପରକୁ ଯାଇକିରି ଆମେ ସିନ୍ କରୁ। କାରଣ କଳାକାରର ଦୁଃଖ କେବଳ କଳାକାର ହିଁ ଜାଣେ।
ସାର୍, ଆପଣଙ୍କୁ ନମସ୍କାର। ଏତେ ଲୋକ ସାର୍ ମୋ ଦୋକାନକୁ ଆସୁଛନ୍ତି, ହେଲେ ଆପଣଙ୍କ ଭଳିଆ ଲୋକ କେହି ସାର୍ ଆସିନାହାନ୍ତି। ଆପଣ ଜଣେ କଳାକାର। ପ୍ରକୃତରେ କଳାକାରର ହୃଦୟଟା କେତେ ମିଠା, କେତେ ନିର୍ମଳ, କେତେ ପବିତ୍ର। ସାର୍, ଆପଣ ଯେତେବେଳେ ପାରିବେ ମୋ ଦୋକାନକୁ ଆସିବେ।
କଳାକାର କେବଳ ଏଇ ଦର୍ଶକମାନଙ୍କର ପ୍ରଶଂସାରେ ହିଁ ବଞ୍ଚିଥାଏ। ଠିକ ଅଛି, ମୁଁ ଆସୁଛି।
ଆଜ୍ଞା।
Good bye, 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 good bye.
କ'ଣ କଲା ସେ?